କଟକ ଚୌଦ୍ୱାର ଚଷାପଡା ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ରାଜ୍ୟ ସରକାର ଜନସାଧାରଣଙ୍କ ପିଇବା ପାଣି ନିମନ୍ତେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା ବ୍ୟବସ୍ଥା କରିଥିବାର ଏବଂ ଜୋରଦାର ପ୍ରଚାର କରୁଥିବା ସତ୍ତ୍ୱେ ବର୍ତ୍ତମାନ ଚୌଦ୍ୱାର ଚଷାପଡା ଗ୍ରାମବାସୀମାନେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି, ଯାହାଫଳରେ କି ଲୋକମାନେ ମହାନଦୀରୁ ସିଧାସଳଖ ଦୂଷିତ ପାଣି ପିଇବା ଲାଗି ବାଧ୍ୟ ହେଉଛନ୍ତି। ଏହି ଦୂଷିତ ପାଣି ପିଇବା ଯୋଗୁଁ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏହି ଅଞ୍ଚଳକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ମେଗା ପ୍ରୋଜେକ୍ଟ ସ୍ଥାପନ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବା ଯୋଗୁଁ ଗ୍ରାମବାସୀମାନଙ୍କ ନିମନ୍ତେ ପାନୀୟ ଜଳ ଯୋଗାଣ ସମସ୍ୟା ଏଠାରେ ମୁଖ୍ୟ ହୋଇପଡ଼ିଛି। ଏହି ପ୍ରୋଜେକ୍ଟ ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରାଯାଇ ଆସୁଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଏହା ଖାଲି ପ୍ରତିଶ୍ରୁତିରେ ସୀମିତ ରହିଛି। ମାତ୍ର ଆଜି ସୁଦ୍ଧା ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀମାନେ। ଆଗକୁ ଗ୍ରୀଷ୍ମ ପ୍ରବାହ ରହିଥିବା ଯୋଗୁଁ ଗ୍ରାମବାସୀମାନେ ପିଇବା ପାନୀୟ ଜଳ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। ଏଣୁ ଗ୍ରାମବାସୀମାନେ ଏସବୁ ପାନୀୟ ଜଳ ଯୋଗାଣର ସମସ୍ୟା ନେଇ କଟକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗରେ ଦାବି କରିଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନଚେତ୍ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଟକରୁ ବିନୋଦ ଭୋଇଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।